ନାବାଳକର ମୃତ୍ୟୁ ଘଟଣାରେ ଖଣ୍ଡଗିରି ଥାନା ଆଗରେ ପ୍ରତିବାଦ। 3 ମାସ ତଳେ ଏକ ଆକ୍ରମଣ ଘଟଣାରେ ଆହତ ନାବାଳକର ମୃତ୍ୟୁ ହୋଇଥିଲା। ପରିବାରର ପୁଅକୁ ହରାଇ ବାପା, ମା ଓ ଭଉଣୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପୋଲିସ ଏହି ମାମଲାରେ ଅପରାଧୀଙ୍କୁ ଛାଡ଼ି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ଥାନା ଆଗରେ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। ଏନେଇ ଏସିପି ତାପସ ପ୍ରଧାନ କହିଛନ୍ତି, ଯେଉଁମାନଙ୍କୁ ଜାମିନ ଦିଆଯାଇଛି ସେମାନଙ୍କ ଜାମିନ ଖାରଜ ପାଇଁ କୋର୍ଟକୁ ଲେଖିବେ।
ଖଣ୍ଡଗିରି ଥାନାରେ କିଛି ଲୋକ ବର୍ତ୍ତମାନ ଯେଉଁଭଳି ଭାବରେ କରିଛନ୍ତି, ଆମେ କିଛି ପ୍ରତିକ୍ରିୟା ନେବା। ମା, କ'ଣ ହେଇଛି ଘଟଣା, କ'ଣ ହେଇଛି ଟିକେ କୁହନ୍ତୁ।
ବାପା, କ'ଣ ଘଟଣା କହିବି? କଣ୍ଟ୍ରୋଲକୁ ଯାଇଥିଲୁ, ସେ ହାଡ଼ି ସାୟା ଯାଇଥିଲେ। ହାଡ଼ି ସାୟା କ'ଣ ବାପା, ମୋ ଛୁଆ ତା ଗାଡ଼ି ଏମିତି, ମୋ ଛୁଆ ଗାଡ଼ି ଏମିତି କହିଲା। ମୋ ଛୁଆକୁ କହିଲା ସାଇଡ୍ ଦେ। ମୋ ଛୁଆ କହିଲା ତମେ ତ ଏମିତି ଯିବ, ମୁଁ ତ ଏମିତି ଯିବି, ତମେ ତମର ଯାଉନ। ଏତିକି କଥା, ଏତିକି କଥାରେ ମୋ ବୋଉ ଟେକି ନେଇକିରି ତାକୁ ମାରିଛନ୍ତି।
ମୋ ଭାଇକି ଆଜ୍ଞା ଟିକେ ରାସ୍ତା ପାର୍କିଂ ପାଇଁ ମୋ ଭାଇ ସିଧା ଯିବ, ତାଙ୍କ ପଟେ ରାଇଟ୍ ସାଇଡ୍ରେ ଜାଗା ଫାଙ୍କା ଥିଲା। ସେମାନେ ସେପଟେ ଗାଡ଼ି ନ ନେଇକି ତାକୁ ଜବରଦସ୍ତି କଲେ ତୁ ସାଇଡ୍ ହବ ବୋଲି। ସେ କହିଲେ ଏପଟେ ତ ଫାଙ୍କା ନାହିଁ, ସ୍ପେସ୍ ନାହିଁ, ତମ ପଟେ ସ୍ପେସ୍ ଅଛି, ତମେ ସେପଟେ ଚାଲ। ସେତିକି କଥାରୁ ଆଜ୍ଞା ସେ ଏଣ୍ଟାୟାର ତାଙ୍କର ଟିମ୍କୁ ଡାକିକି ମୋ ଭାଇକି ଉଲାନ ଚପଲରେ ବାଡ଼େଇକି କୁଦିଛନ୍ତି।
ଆଇଆଇସିକି ଆସିଲି, ଦସ୍ତଖତ ଦେଲି, ଦରଖାସ୍ତ ଦେଲି, ନ୍ୟାୟ ମିଳିଲାନି।
ଆଜି ଆଣିବି,
ଆଜି ଧରିବି, କାଲି ଧରିବି। ମତେ କହିଲେ ତୁ ଦେଖିଲେ କହିବୁ।
3 ମାସ
ପୁଣି ଫୋନ ଲଗେଇ କହିଲି ଯେ ପିଲା ଆସାମୀ ବୁଲୁଛି, ଆସ ଧର। ନା ସାର୍ଙ୍କୁ ଫୋନ କର। ଆରେ କୋଉ ସାର୍କୁ ଫୋନ କରିବି? ତା ନମ୍ବର ଦିଅ। ଫୋନ କାଟି ଦଉଛନ୍ତି। ହେଲେ ଆସାମୀ ବୁଲୁଛନ୍ତି, ଧରିବାକୁ କେହି ନାହାନ୍ତି।
ତାଙ୍କ ପୁଅକୁ କିଛି ଦୁର୍ବୃତ୍ତ ବାଡ଼ାବାଡ଼ି କରିଥିଲେ। ସେ କନେକ୍ସନରେ ଆମେ ଗୋଟେ କେସ୍ ଆଟେମ୍ପ୍ଟ ଟୁ ମର୍ଡରରେ ରୁଜୁ କରିଥିଲୁ ଏବଂ ସେଇ କେସ୍ରେ ତଦନ୍ତ ସମୟରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରି ମଧ୍ୟ କୋର୍ଟକୁ ଫରୱାର୍ଡ କରିଥିଲୁ। କିଛି ବ୍ୟକ୍ତି ଜାମିନ ମଧ୍ୟ ପାଇବାକୁ ସକ୍ଷମ ହୋଇଥିଲେ। ତ ସେମାନଙ୍କର ଅଭିଯୋଗ ଅଛି ଯେ ଯେଉଁମାନେ ଜାମିନ ପାଇଛନ୍ତି ତାଙ୍କୁ ପୁଣି ଥରେ ଗିରଫ କରାଯାଉ, ଯେହେତୁ ପିଲାଟି ମୃତ୍ୟୁବରଣ କଲା ଏବଂ କେସ୍ଟି ବର୍ତ୍ତମାନ ମର୍ଡର କେସ୍କୁ ମଧ୍ୟ ଟର୍ନ କରିଛି। ତ ସେମାନଙ୍କ ଦାବିକୁ ଆମେ ମଧ୍ୟ ଗ୍ରହଣ କରୁଛୁ। ଯାହା ଆଇନର ବ୍ୟବସ୍ଥା ଅଛି ତା ମଧ୍ୟରେ ଯାଇକି ସେମାନଙ୍କୁ ଯେତେ ଅଭିଯୁକ୍ତମାନଙ୍କୁ ଦୃଢ଼ରୁ ଦୃଢ଼ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇହେବ, ସେ ବ୍ୟବସ୍ଥା ଆମେ କରିବୁ।
ଥାନା ଆଗରେ ଯେଉଁ ପୀଡ଼ିତଙ୍କର ପରିବାର, ଯାହାକୁ କି 16 ବର୍ଷର ଗୋଟେ ଯୁବକ ବାଳକ ତାକୁ ପିଟି ପିଟି ମାରି ଦେଇଥିବା ତାଙ୍କ ପରିବାର ଅଭିଯୋଗ କରିଛନ୍ତି। ସେ ଚିକିତ୍ସିତ ହେଉଥିଲେ ଆଉ କିଛି ଲୋକ ମଧ୍ୟ ଏଥିରେ ଜାମିନରେ ଖସି ଯାଇଛନ୍ତି, ସେମାନେ ପୋଲିସକୁ ଦାୟୀ କରୁଛନ୍ତି। ତେବେ ପୋଲିସ ପକ୍ଷରୁ କୁହାଯାଇଛି ଯେ ଏହି ଘଟଣାରେ ସେମାନେ ପୁଣି ତଦନ୍ତ କରିବେ ଆଉ ଯେଉଁମାନେ ଏଥିରେ ଜାମିନରେ ବାହାରିଛନ୍ତି କୋର୍ଟକୁ ମଧ୍ୟ ଲେଖିବେ। ନିଶ୍ଚିତ ଭାବରେ ଖଣ୍ଡଗିରି ଥାନା ଅଞ୍ଚଳରେ ଗୋଟେ ପରିବାର ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।